ଦିଲ୍ଲୀ ବାୟୁରେ ବିଷ। ସକାଳୁ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ ହ୍ରାସ ପାଇଛି। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଯାଇଛି। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର କରିଛି। ନରେଲା ଅଞ୍ଚଳରେ ଏକ୍ୟୁଆଇ 550 ଡେଇଁଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ ଏବଂ ଯେଉଁପରି ଭାବରେ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ ହ୍ରାସ ପାଇଥିବା ସୂଚନା ମିଳୁଛି। ଦୀପାବଳି ପରଦିନ ସକାଳୁ ନୂଆଦିଲ୍ଲୀ ବାୟୁରେ ଯେଉଁପରି ଭାବରେ ଆଖି ଜଳୁଛି ଗାଜିଆବାଦରେ ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଯାଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର କରିଯାଇଥିବା ସୂଚନା ମିଳିଛି। ନରେଲା ଅଞ୍ଚଳରେ ଏକ୍ୟୁଆଇ 550 ଯାଇଛି ଏବଂ ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ।
दिल्ली में एक बार फिर फॉग की वापसी हो गई है, जिसके चलते अब स्मॉग भी देखा जा रहा है। इस वक्त मेरी मौजूदगी है कर्तव्य पथ पर और किस तरीके से स्मॉग आप विजुअली देख सकते हैं, उसकी तस्वीरें मैं आपको दिखा रही हूँ। देखिए, यहाँ से तकरीबन 200-250 मीटर की दूरी पर नॉर्थ ब्लॉक और साउथ ब्लॉक है, जो आपको बेहद धुंधले नजर आ रहे होंगे। और यहाँ से तकरीबन 400-500 मीटर की दूरी पर राष्ट्रपति भवन है, जो आपको बिल्कुल भी नजर नहीं आ रहा है। दिल्ली में आज सुबह से फॉग जो है वो वापसी कर चुका है, जिसकी वजह से खराब AQI जो इस वक्त दिल्ली में ओवरऑल 329 यानी कि।